ରାଜନୀତିରେ ବଡ ହଲଚଲ। ବଦଳିପାରେ ବିଜେଡିର ପାରାଦ୍ୱୀପ ଚେହେରା। ନବୀନଙ୍କୁ ଭେଟିଲେ ବାପି, ଜୋର ଧରିଲା ଚର୍ଚ୍ଚା। ପୁଣି ଥରେ ସରଗରମ ହୋଇଛି ପାରାଦ୍ୱୀପ ରାଜନୀତି। ପାରାଦ୍ୱୀପ ବିଜେଡିରେ ବଡ ପରିବର୍ତ୍ତନ ହେବା ନେଇ ବଢିଛି ଚର୍ଚ୍ଚା। ହଁ ଆଜ୍ଞା, ବିଜେଡିରେ ଏବେ ବି ନବକଳେବର ପ୍ରକ୍ରିୟା ଜାରି ରହିଥିବା ବେଳେ ଜିଲ୍ଲା ସଭାପତି ଏବଂ ନୂଆ ନୂଆ ନେତୃତ୍ୱ ବଛା ଚାଲିଛି। ଦଳକୁ ଆହୁରି ସଂଗଠିତ କରି ରଖିବା ପାଇଁ ନୂଆ ନେତାଙ୍କ ତଲାସରେ ରହିଛନ୍ତି ବିଜେଡି ସୁପ୍ରିମୋ। ଆଉ ଏ କ୍ରମରେ ପାରାଦ୍ୱୀପରେ ବିଜେଡିର ନେତୃତ୍ୱ ବଦଳିବା ନେଇ ଆଶଙ୍କା କରାଯାଉଛି। ଆଉ ଏ ଚର୍ଚ୍ଚା ପାରାଦ୍ୱୀପର ଟାଣୁଆ ନେତା ବାପି ସର୍ଖେଲ ନବୀନଙ୍କୁ ଭେଟିବା ପରେ ସୃଷ୍ଟି ହୋଇଛି। ବିଜେଡିର ନୂଆ ସଭାପତି ଘୋଷଣା ହେବା ପରେ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ନେଇ ଶଙ୍ଖ ଭବନରେ ପହଞ୍ଚିଥିଲେ ବାପି ସର୍ଖେଲ। ନବୀନଙ୍କୁ ଭେଟିବା ସହ ତାଙ୍କୁ ଫୁଲତୋଡ଼ା ଦେଇଥିଲେ। ଆଉ ଏ ସମୟରେ ନବୀନ ମଧ୍ୟ ବାପିଙ୍କୁ ଦେଖି ମୁରୁକି ହସିଥିବା ଦେଖିବାକୁ ମିଳିଥିଲା। ଆଉ ଏଥିରୁ ନବୀନ ବାପିଙ୍କ ଉପରେ ଖୁସି ଥିବା ଆଶଙ୍କା କରାଯାଉଛି। ଅନ୍ୟପଟେ କିନ୍ତୁ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପାରାଦ୍ୱୀପର ବିଜେଡି ଚେହେରା କୁହାଯାଉଥିବା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଉପସ୍ଥିତ ନଥିଲେ, ନା ତାଙ୍କ ପତ୍ନୀ ତଥା ବିଧାୟିକା ପ୍ରାର୍ଥୀ ହୋଇଥିବା ଗୀତାଞ୍ଜଳି ରାଉତରାୟଙ୍କୁ ଦେଖିବାକୁ ମିଳିଥିଲା। ଉଭୟଙ୍କ ଅନୁପସ୍ଥିତି ଏବଂ ବାପି ସର୍ଖେଲଙ୍କ ଉପସ୍ଥିତିକୁ ନେଇ ପାରାଦ୍ୱୀପ ବିଜେଡିର ରୂପରେଖ ବଦଳିବା ସହ ନେତୃତ୍ୱ ବଦଳିବା ନେଇ ଆଶଙ୍କା କରାଯାଉଛି। ତେବେ କେବଳ ଏତିକି ନୁହେଁ, ଜଗତସିଂହପୁର ଜିଲ୍ଲା ବିଜେଡି ମୁଖ୍ୟାଳୟରେ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ଏକ ବୈଠକ ଡାକିଥିବା ବେଳେ ଏହି ବୈଠକରେ ମଧ୍ୟ ବାପି ସର୍ଖେଲ ପ୍ରଶାନ୍ତଙ୍କ ପାଖରେ ବସିଥିବା ନଜର ଆସିଥିଲେ, ଯାହା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଅନ୍ୟପଟେ ପାରାଦ୍ୱୀପରେ ବାପି ସର୍ଖେଲ ଜଣେ ଜଣାଶୁଣା ନେତା ହୋଇଥିବା ବେଳେ ପାରାଦ୍ୱୀପରେ ତାଙ୍କର ଦବଦବା ରହିଛି। ତେଣୁ ବାପିଙ୍କ ପରି ଜଣେ ଟାଣୁଆ ନେତାଙ୍କୁ ସଂଗଠନର ଦାୟିତ୍ୱ ଦେଲେ ଦଳ ପାଇଁ ଭଲ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ତେବେ ଏବେ ବି ଦଳର ନୂଆ କମିଟି ଗଠନ ହୋଇନଥିବା ବେଳେ ଦେଖାଯାଉ ବାପିଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା କେତେ ସତ ହେଉଛି ଏବଂ ନବୀନ ପାରାଦ୍ୱୀପକୁ ନେଇ କଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।